ଆଜନୁ ଖୁଲ୍ଲା ରାଏଜର୍ ସବୁ ସ୍କୁଲ। 11 ଦିନିଆ ଖରା ଛୁଟି ଉତାରୁ ଫେର୍ ଥରେ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ମୂଲ ହେଇଛେ। ଇଥର କିନ୍ତୁ ସକାଳ ସ୍କୁଲ ବଦଲେ 10 ବଜେନୁ ପାଠପଢ଼ା ମୂଲ ହେଇଛେ। ସକାଳର 10 ବଜ ଆଘନୁ କ୍ଲାସ ମୂଲ ହେଇକରି ଉପର ବେଲା 4 ବଜେ ତକ୍ ଛାତ୍ରଛାତ୍ରୀଙ୍କର କ୍ଲାସ ହେବା। ମାଷ୍ଟର ମାଷ୍ଟରେନ୍ ସକାଳର 9:30 ବଜେ ତକ୍ ସ୍କୁଲନେ ପହଞ୍ଚିବେ ଆର୍ ଦ୍ୱିପହର ବେଲା 4:30 ବଜେ ତକ୍ କ୍ୟାମ୍ପସନେ ରହିବାର୍କେ କୁହାହେଇଛେ। ସ୍ୱାଭାବିକ କ୍ଲାସ ଚାଲବା ନେଇକରି ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ତରଫରୁ ଗାଇଡଲାଇନ ଜାରି ହେଇଛେ। ଏକାଡେମିକ କ୍ୟାଲେଣ୍ଡର ପ୍ରସ୍ତୁତ ସାଙ୍ଗେ ଏହି ଶିକ୍ଷା ବଛର ଯେନ୍ତା 2023 ମାର୍ଚ୍ଚ ତକ୍ ସାରବାରକେ ଯୋଜନା କରାହେଇଛେ।
ମିନିମମ୍ ହେଇଯିବା 5-6 କିଲୋମିଟର। ସେନୁ ଆସୁ ଖରାରେ। ସକାଳୁ ପଢ଼ା କଲେ ଭଲ ଲାଗୁଥିଲା ଯେ ସେତେବେଳେ ଏତକର ଖରା ଛୁଟି ଶୁଣାଲେ ସାର୍ କହିଲେ 10 ବଜେନୁ ଆସବା ବୋଲେ 10 ବଜେନୁ ଆସ୍ନୁ। କେତକ ବାଟେ ଖରା ହେଲା ଆଜିକା ସାଇକେଲରେ ମୋର୍ ନ ସିଝିଥିଲା ବେଲେ ତାଙ୍କର ସାଙ୍ଗେ ଆସ୍ନୁ ଏକା ସାଙ୍ଗେ। ତାଙ୍କୁ ବସିକିନା ଆସିଲା ବେଲେ ବହୁତ ହଇରାଣ ଲାଗଲା ବେଲେ ପାଣି ଟିକେ ଦିଅ ବୋଇଲେ ପିଇନି ପିଇନି ଆସ୍ନି। ସକାଳ ପଢ଼ା ହେଲେ ଭଲ ହେତା ସାର୍।
ସକାଳୁ ସ୍କୁଲ ହଉଥିଲା ବେଲାକେ ଟିକେ ଭଲ ହଉଥିଲା। ଇହାଚିନ୍ ସ୍କୁଲ ଆଇବାକେ ବି ମୁସ୍କିଲ ହଉଛେ ଆରୁ ଏତେ ଖରା ହଉଛେ, କେନ ପାନି ଟିକେ ବି ନାଇଁନ। ସ୍କୁଲ କେ ଆଇଲେ ଯେ ସ୍କୁଲରେ ଘାଇ ଘାଇ ଲାଇନ୍ ବି ଭାଗୁଛେ ଆରୁ ପାନି ବି ଭଲ୍ ପାନି ବୋଲେ ପାନି ତ ଟିକେ ବି କେନ ନି ପଡ଼ବାର୍। ଆଲୁ ଏନ୍ତା ବର୍ଷା ଯଦି ହେତା ବୋଇଲେ ସକାଳ ପଢ଼ା ହେତା ବୋଇଲେ ଠିକ୍ ହେତା।
ସାର୍, ସରକାରଙ୍କ ନିର୍ଦ୍ଦେଶରେ ଆମେ ଆଜି ସ୍କୁଲ 10ଟାରୁ 4ଟା କରିବୁ ଏବଂ ପିଲାମାନଙ୍କ ପାଇଁ ଆଜି ଅନଲାଇନ୍ ଟେଷ୍ଟ, ଆଜି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ଓଡ଼ିଆ ଆଉ ଗଣିତର ଅନଲାଇନ୍ ଟେଷ୍ଟ ହେବ। ପିଲାମାନଙ୍କ ପାଇଁ ସମସ୍ତ ପାଣିର ସୁବିଧା ଅଛି, ଆମର ଏକ୍ୱାଗାର୍ଡ଼ ଅଛି। ଆମେ ଥଣ୍ଡା ପାଣି ଦେବା ପାଇଁ ଆମେ ମାଠିଆ ସବୁ ଜାଗାରେ ଦେଇଛୁ ଏବଂ ORS ମଧ୍ୟ ରଖାହେଇଛି, ମହଜୁଦ ରଖାଯାଇଛି। କୌଣସି ଯଦି କିଛି ପରିସ୍ଥିତି ଅଛି, ପିଲାମାନଙ୍କୁ ମାନେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା।